ଏଲିଏନ୍ସଙ୍କୁ ବନ୍ଦୀ କରିଛି ଆମେରିକା। ଏରିଆ-51ର ସତ୍ୟତା କ'ଣ? ସେଠାକୁ କାହିଁକି ବାରଣ ସାଧାରଣ ଲୋକେ? ଏଲିଏନ୍ସକୁ ନେଇ ପ୍ରତିଦିନ କିଛି ନା କିଛି ନୂଆ ତଥ୍ୟ ଆସୁଛି ସାମ୍ନାକୁ, ଯାହା ବିଷୟରେ ଜାଣି ସମସ୍ତେ ଆଶ୍ଚର୍ଯ୍ୟ। ଏବେ ଶୁଣିବାକୁ ମିଳିଛି ଏଲିଏନ୍ସକୁ କୁଆଡ଼େ ବନ୍ଦୀ ବନେଇଛି ଆମେରିକା। ପୃଥିବୀ ବାହାରେ ଏକ ଜଗତ ଅଛି, ଯେଉଁଠାରେ ଆମ ପରି ଜୀବନ ବି ଅଛି। ଏହାର ଅନେକ ପ୍ରମାଣ ମିଳିଛି, ଯାହାକୁ ଆମେ ଏଲିଏନ୍ ବୋଲି କହିଥାଉ। କିନ୍ତୁ କୌଣସି ପ୍ରମାଣ ନାହିଁ ଯେ ପ୍ରକୃତରେ ଏଲିଏନ୍ସମାନେ ଅଛନ୍ତି ନା ନାହିଁ। ତଥାପି କେତେକ ଲୋକେ ବିଶ୍ୱାସ କରନ୍ତି ଯେ ଆମେରିକା ସରକାର ଏଲିଏନ୍ସମାନଙ୍କ ଉପରେ କରୁଛନ୍ତି ଗବେଷଣା। ଏଲିଏନ୍ସମାନଙ୍କ ଅସ୍ତିତ୍ୱ ବିଷୟରେ ସମଗ୍ର ବିଶ୍ୱରେ ସେମାନଙ୍କର ନିଜର ମତ ଅଛି, କିନ୍ତୁ କିଛି ଦାବି ଅଛି ଯାହା ସେମାନଙ୍କୁ ଏଲିଏନ୍ସଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ କରିବାକୁ କରିଥାଏ ବାଧ୍ୟ। ଆମେରିକାରେ ଏମିତି କିଛି ସ୍ଥାନ ଅଛି ଯେଉଁଠାରେ ସାଧାରଣ ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ସେମିତି ଏକ ସ୍ଥାନ ହେଉଛି ଏରିଆ-51, ଯାହାକି ସମଗ୍ର ବିଶ୍ୱ ପାଇଁ ଏକ ରହସ୍ୟ। ପୂର୍ବରୁ ଆମେରିକା ଏହି ସ୍ଥାନ ବିଷୟରେ ଆଲୋଚନା କରିବାକୁ ମଧ୍ୟ ମନା କରୁଥିଲା, କିନ୍ତୁ ଚାପ ହେତୁ ଏହା ସମଗ୍ର ବିଶ୍ୱକୁ ଜଣାଇବାକୁ ପଡ଼ିଲା ଯେ ଆମେରିକାରେ ଏପରି ଏକ ସ୍ଥାନ ଅଛି ଯାହା ଏରିଆ-51 ଭାବରେ ଜଣାଶୁଣା। ତେବେ ଆମେରିକା ବିଶ୍ୱାସ କରେ ଯେ ଏରିଆ-51 ହେଉଛି ଏକ ସାମରିକ ଆଧାର। ଏରିଆ-51ରେ କାର୍ଯ୍ୟ କରୁଥିବା ଜଣେ ପୂର୍ବତନ ଇଞ୍ଜିନିୟର ବିଶ୍ୱାସ କରୁଥିଲେ ଯେ ଆମେରିକା ଏଲିଏନ୍ସମାନଙ୍କୁ ବନ୍ଦୀ କରି ରଖିଛି। ବିଲ୍ you house ଆମେରିକାର ଏକ ସିକ୍ରେଟ ମିଲିଟାରୀ ବେସ୍ରେ କାମ କରୁଥିଲେ। ସେ ଦାବି କରିଛନ୍ତି ଯେ ପ୍ରକୃତରେ ସେହି ସାଇଟ୍ରେ ବିଦେଶୀମାନେ ଉପସ୍ଥିତ ଥିଲେ। ବିଲ୍ you ହାଉସ୍କୁ ଏଲିଏନ୍ସଙ୍କ କାର୍ଯ୍ୟକଳାପର ଏକ୍ସପର୍ଟ ମନାଯାଏ। ସେ ଅନ୍ୟମାନଙ୍କ ତୁଳନାରେ ଏରିଆ-51 କ୍ଷେତ୍ର ବିଷୟରେ ଅଧିକ ଜାଣିଥିଲେ। ଯଦିଓ ବିଲ୍ ଏହି ଦୁନିଆରେ ନାହାନ୍ତି, ତଥାପି ତାଙ୍କର ଦାବି ଆଜି ବି ଏଲିଏନ୍ସଙ୍କ ଉପସ୍ଥିତି ବିଷୟରେ ଜାହିର କରିଥାଏ। ଆମେରିକାର ନ୍ୟୁଜ୍ ଚ୍ୟାନେଲରେ ବିଲ୍ଙ୍କର ଏକ ସାକ୍ଷାତକାର ଦେଖିବା ପରେ ଆପଣ ଜାଣିବେ ଯେ ଆମେରିକା ପ୍ରକୃତରେ ଅନେକ ଜିନିଷ ଲୁଚାଉଛି। ଏହା ହୋଇପାରେ ଯେ ଆମେରିକା ବ୍ୟତୀତ ଏପରି ଅନେକ ଦେଶ ଅଛି ଯାହା ଏଲିଏନ୍ସମାନଙ୍କ ବିଷୟରେ ଜାଣିଛି, କିନ୍ତୁ ବିଲ୍ ଏହି ବିଷୟକୁ ସାମ୍ନାକୁ ଆଣିଛନ୍ତି। ବହୁ ପୂର୍ବତନ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ଏରିଆ-51ରେ ଏକ ମହାକାଶ ଯାନ ଅଛି, ଯାହା ଉପରେ ଗବେଷଣା କରୁଛି ଆମେରିକା। ନିକଟରେ ଏକ ଖବର ସମସ୍ତ ବିଶ୍ୱକୁ କରିଥିଲା ଚକିତ। ପୃଥିବୀରେ ସମୁଦ୍ର ତଳେ ରୁହନ୍ତି ଏଲିଏନ୍ସ। ୟୁଏଫ୍ଓ ଏ ଫଣ୍ଡାମେଣ୍ଟାଲ ଟ୍ରୁଥର ଲେଖକ ଏନା ୱିଟିଙ୍କ ମତରେ ଏଲିଏନ୍ ପ୍ରକୃତରେ ଜଣେ ମଣିଷ, କିନ୍ତୁ ଆମ ଅପେକ୍ଷା ବେଶ୍ ଉନ୍ନତ। ଏନା 1947 ମସିହାରେ ଘଟିଥିବା ଏକ ଘଟଣାକୁ ଆଧାର କରି ଏହି ଦାବି କରିଛନ୍ତି। ଏହି ଆଧାରରେ କୁହାଯାଇପାରେ ଯେ ପ୍ରକୃତରେ ଏଲିଏନ୍ସମାନେ ଅଛନ୍ତି, କାରଣ ଅନେକ ଦେଶର ଲୋକମାନେ ଦାବି କରିଛନ୍ତି ଯେ ସେମାନେ ଆକାଶରେ ଅନେକ ଚମକୁଥିବା ଯାନ ଦେଖିଛନ୍ତି, ଯାହାକି ମହାକାଶଯାନ। ତେବେ ଆମେରିକା ଏଲିଏନ୍ସକୁ ବନ୍ଦୀ କରିଛି ନା ନାହିଁ, ତାହା ଏବେ ବି suspense. Bureau report, Pramay news 7.com।